ପାଖେଇ ଆସୁଛି ଫୋନି। ବର୍ତ୍ତମାନ ସମୟରେ ପୁରୀ ଠାରୁ ଏହା 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି ଏବଂ ବିଶାଖାପଟନମ ଠାରୁ 230 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି। ଏବଂ ଆଇଏମଡି ଅଧିକାରୀଙ୍କ ସହ ଆମେ ଅଧିକ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ 10 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗରେ ଏହା ଅତିକ୍ରମ କରୁଛି, ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। ତ ବର୍ତ୍ତମାନ ସମୟରେ ଅନ୍ୟପଟେ ଆମେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। କେଉଁଠି ମେଘୁଆ ପାଗ କଲାଣି ତ କେଉଁଠି ଝିପଝିପ ବର୍ଷା ହେଲାଣି, ଆଉ କେଉଁଠି ପବନର ବେଗ ମଧ୍ୟ ପରିଲକ୍ଷିତ ହେଲାଣି। ତ ବର୍ତ୍ତମାନ ସମୟରେ ଆମେ ବିଭିନ୍ନ ପାଣିପାଗ ବିଶେଷଜ୍ଞଙ୍କ ସହ ଆଲୋଚନା ମଧ୍ୟ ଲଗାତାର ଭାବେ କରି ଆସୁଛୁ, ଯାହା ସେମାନେ ଅପଡେଟ୍ ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ସ୍ୱସ୍ତିକା ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଆମେ ପାଣିପାଗ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ସେ ବିଭିନ୍ନ ଅପଡେଟ୍ ଦେଉଛନ୍ତି। ତ ଯେଉଁ ପାଣିପାଗ ସଂସ୍ଥା ଗୁଡ଼ିକ ରହିଛି, ସେମାନଙ୍କ ପକ୍ଷରୁ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି?
ଦେଖନ୍ତୁ ରୀମା, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ କେବଳ ଓଡ଼ିଶା କିମ୍ବା ଭାରତୀୟ ପାଣିପାଗ ବିଭାଗ ନୁହଁ, ବିଭିନ୍ନ ପାଣିପାଗ ସଂସ୍ଥା ବା ସଂସ୍ଥାନ ଯେଉଁଗୁଡ଼ିକ ରହିଛନ୍ତି ସମସ୍ତଙ୍କର ନଜର ବା ସାରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ଏଇ ଫନି ଉପରେ ରହିଛି, କାରଣ ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଏହା ରୂପ ନେଇସାରିଛି। ପୁରୀ ଠାରୁ ପାଖାପାଖି ବର୍ତ୍ତମାନ ସମୟର ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, 450 କିଲୋମିଟର ଦୂରରେ ରହିଛି, କିନ୍ତୁ ଅନ୍ୟପକ୍ଷରେ ବିଶାଖାପଟନମ ଠାରୁ 225 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି ବେଗ ଏହାର 15 କିଲୋମିଟର ରହିଛି ଏବଂ କିଛି ଏଇଭଳି ଭାବରେ ଓଡ଼ିଶା ଆଡ଼କୁ ବା ପୁରୀର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ବ୍ୟାପକ ପ୍ରସ୍ତୁତି ମଧ୍ୟ ଏହାରି ଭିତରେ କରାଯାଇଛି ରୀମା। କିନ୍ତୁ ଏହାରି ଭିତରେ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥା ଯେଉଁମାନେ ଏହା ଉପରେ ନଜର ରଖିଛନ୍ତି, ସମଗ୍ର ବିଶ୍ୱର ନଜର ରହିଛି ଏହି ଫନି ଉପରେ। ତ ଆମେ ଯଦି ନଜର ପକାଇବା, ପ୍ରଥମେ ସ୍କାଇମେଟ୍ ୱେଦରର କିଛି ଏଇଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହି ସଂସ୍ଥା ମଧ୍ୟ ଏହି ବାତ୍ୟା ଉପରେ ନଜର ରଖିଛି। ଏହି ସ୍ଥାନଟି ଆପଣ ଦେଖିପାରୁଥିବେ ରୀମା, ବା ଆମର ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଏହି ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ଆମେ ଯାହାଙ୍କ ପାଖରେ ପହଞ୍ଚାଉଛୁ। ଯଦି ଆପଣ ଦେଖିବାକୁ ଯିବେ, ଏଇ ଜାଗାରେ ଫନିର ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଫନି ଧୀରେ ଧୀରେ ଉପକୂଳ ଆଡ଼କୁ ବା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ପୁରୀକୁ ହିଟ୍ କରିବ ଆସନ୍ତାକାଲି ସନ୍ଧ୍ୟା 5:30 ସୁଦ୍ଧା ଏବଂ ଏହିଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ହେଉଛି ସେହି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏହା ପ୍ରଥମେ ଏଇଠାରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଗତି କରି ବର୍ତ୍ତମାନ ସମୟର ସ୍ଥିତି ଫନିର ଏଇଠାରେ ଅବସ୍ଥିତି ରହିଛି ଏବଂ ଏ ହେଉଛି ସ୍କାଇମେଟ୍ ୱେଦରର ଚିତ୍ର, ଯାହା ଲଗାତାର ଭାବରେ ଏହି ବାତ୍ୟା ଉପରେ ନଜର ରଖିଛି। ଏହାର ଗତିପଥ, ଏହାର ଘଣ୍ଟା ପ୍ରତି ବେଗ କେତେ ରହୁଛି, କେବଳ ଯେ ଓଡ଼ିଶାର ପୁରୀ ଠାରୁ ଏହାର ଦୂରତା କେତେ ତାହା ନୁହେଁ, ବିଶାଖାପଟନମ ଠାରୁ କେତେ ଦୂର ରହିଛି ଏବଂ ଗତକାଲିର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ତେବେ ପଶ୍ଚିମବଙ୍ଗ ବା ଦୀଘା ଠାରୁ ଏହାର ଦୂରତା କେତେ ରହିଛି ତାହା ପ୍ରଥମେ ଜଣାପଡ଼ୁନଥିଲା, କିନ୍ତୁ ଅପରାହ୍ନ ପରେ ସେହି ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ପାଇଁ ଲାଗିଥିଲା ଏବଂ ଭାରତୀୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇଥିଲା ଯେ ପାଖାପାଖି ଗତକାଲି କୁହାଯାଉଥିଲା 840 କିଲୋମିଟର ଦୂରରେ ରହିଥିଲା ଦୀଘା ଠାରୁ। ଏହି ସ୍ଥାନରେ ବର୍ତ୍ତମାନ ସମୟରେ ଫୋନିର ଅବସ୍ଥିତି ରହିଛି ଏବଂ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଏହି ଚିତ୍ର ବର୍ତ୍ତମାନ ସମୟରେ ସ୍କାଇମେଟ୍ ୱେଦରର ଚିତ୍ର ସାମ୍ନାକୁ ଆସୁଛି। କିଛି ଏହିଭଳି ଭାବରେ ଚିତ୍ର nullschool.net ର ମଧ୍ୟ ସାମ୍ନାକୁ ଆସୁଛି। ଏହି ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ଏହି ସ୍ଥାନରେ ରହିଛି ବାତ୍ୟା ଫନି, ଯାହା ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଲଗାତାର ଭାବରେ ଆମେ ବିଭିନ୍ନ ସଂସ୍ଥାନ ଯେଉଁଗୁଡ଼ିକ ରହିଛି ଏବଂ ସେମାନଙ୍କର ଅପଡେଟ୍ ବାତ୍ୟାକୁ ନେଇ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆମର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ଧୀରେ ଧୀରେ ବା 450 କିଲୋମିଟର ଦୂରତା ରହିଛି ବର୍ତ୍ତମାନ ସମୟରେ ପୁରୀ ଠାରୁ। ଏ ହେଉଛି, ଆପଣ ଯଦି ଦେଖିବେ ଏହି ମ୍ୟାପ୍କୁ, ଏହା ହେଉଛି ଭାରତର କିଛି ମାନଚିତ୍ର ରହିଛି, ଭାରତର ମାନଚିତ୍ର ଏବଂ ଏହି ସ୍ଥାନରେ ଓଡ଼ିଶା ରହିଥିବା ବେଳେ ବାତ୍ୟା ଫନି କିଛି ଏହି ସ୍ଥାନରେ ରହିଛି ବର୍ତ୍ତମାନ ସମୟର ଅବସ୍ଥିତି ଏବଂ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଏ ହେଉଛି nullschool.in ର ଚିତ୍ର ଏବଂ ଏହି ସଂସ୍ଥାନ ମଧ୍ୟ ବାତ୍ୟା ଫନି ଉପରେ ଲଗାତାର ଭାବରେ ନଜର ରଖିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବା ପାଇଁ ଯିବେ, ଆଇଏମଡି ମଧ୍ୟ ବା ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏହା ଉପରେ ଲଗାତାର ଭାବରେ ନଜର ରଖିଛି ଏବଂ ବାତ୍ୟା ଫନି ସମ୍ପର୍କିତ ଅପଡେଟ୍ ଖବର ଲଗାତାର ଭାବରେ ଦେଇ ଚାଲିଛି ଏବଂ ବୁଲେଟିନ୍ ପ୍ରତି ଘଣ୍ଟା ବା ପ୍ରତି କିଛି ସମୟ ବ୍ୟବଧାନରେ, କିଛି ଘଣ୍ଟା ବ୍ୟବଧାନରେ ଆଇଏମଡି ତରଫରୁ ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଏନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଆଇଏମଡିର ଏ ହେଉଛି ଚିତ୍ର, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଆଇଏମଡିର ଏହି ଚିତ୍ର ସାମ୍ନାକୁ ଆସୁଛି। ବାତ୍ୟା ଫନିର ଅବସ୍ଥିତି ନେଇ ଦୁଇଟି ଚିତ୍ର ସାଟେଲାଇଟର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇନସାଟର 3D brightness ଟେମ୍ପରେଚରର ଏ ହେଉଛି ଚିତ୍ର। 2 ମେ ଅର୍ଥାତ୍ ଆଜି ଦିନରେ ବାତ୍ୟା ଫନିର ଅବସ୍ଥିତି ସମ୍ପର୍କିତ ଏହି ଚିତ୍ର ସାମ୍ନାକୁ ଆସୁଛି। କିଛି ଏହି ସ୍ଥାନରେ ବାତ୍ୟା ଫନି ରହିଛି। ଯଦି ଆପଣ ଦୁଇଟି ଚିତ୍ରର ଟାଲି ଦେଖିପାରୁଥିବେ, ଏହା ପୁରା ଚିତ୍ର ରହିଛି, ଭାରତ ମାନଚିତ୍ରର ସମୂହ ଚିତ୍ର ଏଠାରେ ଦିଆଯାଇଛି। କିନ୍ତୁ ଅନ୍ୟପକ୍ଷରେ ଓଡ଼ିଶାକୁ ହିଟ୍ କରିବ ବାତ୍ୟା ଫନି ଏବଂ ଏହାରି ଭିତରେ ଓଡ଼ିଶା ପାଖାପାଖିର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଏଇଠି ଦେଖିପାରିବେ। ମୁଁ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନକୁ ଟିକେ ଜୁମ୍ କରି ଦେଖେଇବେ। କିଛି ଏଇଭଳି ସ୍ଥାନରେ ବର୍ତ୍ତମାନ ସମୟରେ ଅବସ୍ଥିତି ରହିଛି ବାତ୍ୟା ଫନିର। ଏବଂ ସମାନ ଢଙ୍ଗରେ କେବଳ ନଲ୍ ସ୍କୁଲ କିମ୍ବା ସ୍କାଇମେଟ୍ ୱେଦର କିମ୍ବା ଆଇଏମଡି ନୁହେଁ, ବର୍ତ୍ତମାନ ସମୟରେ କିଛି ଏଇଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବା ପାଇଁ ଯିବେ, ଅନ୍ୟ ସଂସ୍ଥା ଗୁଡ଼ିକ ମଧ୍ୟ ଏନେଇ ଅପଡେଟ୍ ଖବର ଜାରି ରଖୁଛନ୍ତି। କିନ୍ତୁ ଆମେ ଦେଖାଇବା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଯେ ଆଉ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ କ'ଣ ଚିତ୍ର ସ୍ପଷ୍ଟ କରୁଛନ୍ତି। କିନ୍ତୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଖବର ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଯେଉଁ ସଂସ୍ଥାନ ରହିଛନ୍ତି, ସ୍କାଇମେଟ୍ କଥା କୁହାଯାଉ, ନଲ୍ ସ୍କୁଲ କଥା କୁହାଯାଉ, ସେମାନେ ଯେଉଁ ଚିତ୍ର ସ୍ପଷ୍ଟ କରୁଛନ୍ତି 450 କିଲୋମିଟର ଦୂରରେ ରହିଛି, ତ ଏ ସମସ୍ତ ଚିତ୍ର ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆଜି ସକାଳ 5:30 ବେଳେ ଏହା ଥିଲା 15.9 north latitude, 84.5 eastern ଦ୍ରାଘିମା ବା ଲଙ୍ଗିଚ୍ୟୁଡ଼ ଥିଲା, ଯାହାକି ପୁରୀ ଠାରୁ ଦକ୍ଷିଣ ପଶ୍ଚିମରେ 457 କିଲୋମିଟର ଥିଲା, 450 କିଲୋମିଟର କହିବା, ଯାହାକି ପୁରୀ ଦକ୍ଷିଣ ପଶ୍ଚିମରେ ଥିଲା ଏବଂ ତାହାର ଗତି ପ୍ରାୟ 9 କିଲୋମିଟର ବେଗ ଥିଲା ଏବଂ ସେ ପ୍ରାୟ ତାର ଦିଗ ଥିଲା ପ୍ରାୟତଃ ଉତ୍ତର, କେବଳ 20 ଡିଗ୍ରୀ, ମାନେ 360 କହିବା ଯଦି ଜଷ୍ଟ ଉତ୍ତର ଆମେ କହିବା, 90 କହିବା ପୂର୍ବ, ତେଣୁ ଉତ୍ତର ପଶ୍ଚିମ ଯଦି କହିବା 45 ଡିଗ୍ରୀ, କିନ୍ତୁ କେବଳ 20 ଡିଗ୍ରୀ ଥିଲା, ଅର୍ଥାତ୍ ଉତ୍ତର ଉତ୍ତର, ପ୍ରାୟତଃ ଉତ୍ତର ବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିଲା, ଯାହାକି ଏଇ ଗତିର ଦିଗ ଆସନ୍ତା ସକାଳ ପର୍ଯ୍ୟନ୍ତ ପ୍ରାୟ ଲାଗି ରହିବ ଏବଂ ଆସନ୍ତା ସକାଳ ପରେ ସେ ବେଶୀ ପୂର୍ବକୁ ଯିବ, ଉତ୍ତର ଉତ୍ତର ପୂର୍ବ ଦିଗ, ଅର୍ଥାତ୍ 45 ଡିଗ୍ରୀରେ ଯିବ, ଯେତେବେଳେ କି ଗୋପାଳପୁର ପାସ୍ କରିଥିବ ବା ସକାଳ ଗତକାଲି ଆସନ୍ତା ସକାଳେ ପଲାସ ଠାରୁ। ତେଣୁ ଏଇ ଗତିର ପଥ ରହିବ ଆଣ୍ଡ ବେଗ ବଢ଼ିବ। ଯେତେବେଳେ ସିଏ ପଲାସରୁ ଯିବ, ପୁରୀ ଟଚ୍ କରିବ, ପୁରୀ ପାଖାପାଖିରେ, ସେତେବେଳେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିବ। ପବନ ବେଗ ତାର ବେଗ ଥିବ 10 କିଲୋମିଟରରୁ ଅଧିକ ଯାଇଥିବ। ଯେତେବେଳେ ସେ ପୁରୀ ଲ୍ୟାଣ୍ଡଫଲ୍ କରିବ ଆଣ୍ଡ ଓଡ଼ିଶା ଭିତରେ ଦେଇ ଯିବ, ତାର ବେଗ ପୁଣି ବଢ଼ିଯାଇଥିବ, 20 କିଲୋମିଟର ଥିବ। ତେଣୁ ବର୍ତ୍ତମାନ ପୁରୀ ଛୁଇଁଲା ବେଳକୁ ତା ବେଗ ହେଇଥିବ ପ୍ରାୟ 15 କିଲୋମିଟର ବେଗ ଥିବ ଆଉ ଉତ୍ତର ପୂର୍ବ ଦିଗରେ ଗତି କରୁଥିବ। ଗୋଟେ କଥା ହେଲା, ବିଭିନ୍ନ ସଂସ୍ଥାର ବିଭିନ୍ନ ଅନୁମାନ। ଆପଣ ଯଦି ଦେଖିବେ, ଆମର ଭାରତୀୟ ପାଣିପାଗ ବିଭାଗର ଆକଳନ ଆଉ ଗୋଟେ ବିଶ୍ୱସ୍ତରୀୟ ଯେଉଁ କ୍ରେଡ଼ିବଲ୍ ଅର୍ଗାନାଇଜେସନ୍ ଅଛି NOAAର ସମ୍ବନ୍ଧିତ JTWC, Joint Typhoon Warning Centre, ଏ ଦୁଇଟା ଭିତରେ ପ୍ରାୟତଃ ସମାନ ରହୁଛି, କିଛିଟା ତାଳମେଳ ହେଉନି। ଫର୍ ଏକ୍ଜାମ୍ପଲ୍, ଆଜି ସକାଳର ଯଦି IMD କହିବା, ଆଜି ସକାଳର JTWC କହିବା, ଏ ଭିତରେ କେବଳ ଲ୍ୟାଣ୍ଡଫଲ୍ ପୋଜିସନ୍ ପଏଣ୍ଟ ପ୍ରାୟତଃ ଏକା, କିନ୍ତୁ ସମୟଟା ଟିକେ ଅଧିକ କହୁଛି। JTWC କହୁଛି କିଛି ଘଣ୍ଟା, 2-3 ଘଣ୍ଟା ଆଗରୁ ଲ୍ୟାଣ୍ଡଫଲ୍ କରିବ। ଏହା ସହିତ ଜାପାନିଜ କରୁଛନ୍ତି
ଯାହା ବର୍ତ୍ତମାନ ସମୟର ତଥ୍ୟ ସାର୍ ସାମ୍ନାକୁ ଆସୁଛି, ଯଦି ଆମେ ଦେଖିବା ପାଇଁ ଯିବା।
ଆପଣ ଦେଖନ୍ତୁ।
ଆଜ୍ଞା, କୁହନ୍ତୁ।
ଆପଣ ଦେଖନ୍ତୁ, ଆପଣ ଦେଖିବେ, ଗତ ସକାଳୁ ଆଜି ସକାଳ 24 ଘଣ୍ଟା ଭିତରେ JTWC ଯେଉଁ ଏତେ ବଡ଼ କ୍ରେଡ଼ିବଲ୍ ଅର୍ଗାନାଇଜେସନ୍, ତାର ତିନିଥର ପରିବର୍ତ୍ତନ କଲାଣି, ତାର ଗତିପଥ ପରିବର୍ତ୍ତନ କଲାଣି। କିନ୍ତୁ IMD ଯାହାକି କରିଥିଲା 2 ଦିନ ତଳେ କରିଥିଲା, 30 ତାରିଖ ଉପରଓଳି ଯାହା କରିଥିଲା, ଆଜି ସକାଳ ପର୍ଯ୍ୟନ୍ତ ତା ପ୍ରାୟ ଗତିପଥ ପ୍ରାୟତଃ ଏକା, ହୁଏତ ତାର ସମୟଟା ଟିକେ ଆଡ଼ଭାନ୍ସ କରିଛି। ଫର୍ ଏକ୍ଜାମ୍ପଲ୍, ସେ କହିଥିଲା ଯେ ଅପରାହ୍ନ କହିଥିଲା, କିନ୍ତୁ ସ୍ପେସିଫିକଲି 5:30 ବେଳେ କହିଥିଲା, ବର୍ତ୍ତମାନ କିଛି ସମୟ ଆଗରୁ ଯିବ। କିନ୍ତୁ ଆଉ ଭାରତୀୟ ପାଣିପାଗ ଯାହା କହୁଛି, ତାର ସାରା ବିଶ୍ୱ ଚାହିଁ ବସିଥାନ୍ତି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ହଉ ବା ବିଶ୍ୱ ଦେଶ ଅଫିସିଆଲ ତାକୁ କରିଥାନ୍ତି ଆଣ୍ଡ ତା ସହିତ IMD ମଧ୍ୟ ବିଭିନ୍ନ ସଂସ୍ଥା ସହିତ ସହଯୋଗିତା କରିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ପଶୁପାଳକ, ଯାହା ଆପଣ କହୁଛନ୍ତି ଯେ IMD ତରଫରୁ ମଧ୍ୟ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ପାଖାପାଖି 450 କିଲୋମିଟର ରହିଛି, କିନ୍ତୁ ବିଭିନ୍ନ ସଂସ୍ଥା ମଧ୍ୟ ଏହା ଉପରେ ନଜର ରଖିଛନ୍ତି, ସାରା ବିଶ୍ୱ ମଧ୍ୟ ଏହା ଉପରେ ନଜର ରଖିଛି ବୋଲି କୁହାଯାଇପାରିବ।
ଯାହା 450 କିଲୋମିଟର କହିଛି, 450 କିଲୋମିଟର କହିଛନ୍ତି, ଆପଣ ଦେଖନ୍ତୁ, 450 କିଲୋମିଟର IMD କହିଛି, କିନ୍ତୁ ଏହା ସହିତ ଯଦି କହିବା JTWC କହିବା, ସେ ମଧ୍ୟ 457 କିଲୋମିଟର କହିଛି, ଏକା କହିଛି। ସକାଳ 5:30 ସୁଦ୍ଧା ଦୁଇ ଯାକର ପୋଜିସନ୍ କେତେ କିଲୋମିଟର ଦୂରରେ ଅଛି, ଅବସ୍ଥିତ ଅଛି, ଆଉ କେମିତି କେତେ ଦୂରରେ ଗତି, ସେ କହିছে 9 କିଲୋମିଟର, ଇଏ କହିছে 10 କିଲୋମିଟର। ଏକା ଗତିପଥ ପୋଜିସନ୍, ଗତିପଥ, ବେଗ ଏକା କରୁଛି, କନଭର୍ଜ କରୁଛି ଦୁଇଟା ଏକା ପ୍ରାୟତଃ। ବିଭିନ୍ନ ସଂସ୍ଥା ଅଛନ୍ତି, ନିଶ୍ଚୟ ବିଭିନ୍ନ ଅଲଗା ଅଲଗା କରିବ, କାହିଁକି ସେମାନଙ୍କର ଯେଉଁ ଇନପୁଟ୍ ଅଲଗା, ଆପଣଙ୍କର ମଡ଼େଲ ରନ୍ କରିବା ପାଇଁ କେତେ ଇନପୁଟ୍ ଅଛି, କେଉଁ କେଉଁ ଇନପୁଟ୍ ଅଧିକ ଅଛି। ବର୍ତ୍ତମାନ ଆମ ପାଖରେ ରେଡ଼ାର କ୍ୟାପଚର କଲାଣି, ରେଡାର ଭିତରେ ଆସିଯାଉଛି। ସେ ରେଡାର ଆମର ଡାଟା ସେମାନେ ନିଅନ୍ତି। ବର୍ତ୍ତମାନ ଗୋଟେ ସ୍ୟାଟେଲାଇଟ୍ ଯଦି କହିବା, ଠିକ୍ ଅଛି, ଆମେରିକାର ସ୍ୟାଟେଲାଇଟ୍ ଅଲଗା ବା ବିଭିନ୍ନ କଣ୍ଟ୍ରି ସ୍ୟାଟେଲାଇଟ୍ ଡାଟା ନିଅନ୍ତି, କିନ୍ତୁ ବର୍ତ୍ତମାନ ସ୍ୟାଟେଲାଇଟ୍ ସହିତ surface and ocean observation plus radar। ତେଣୁ ଆମେ କହିବା ଆମର ଯେଉଁ ପିକ୍ଚର ଆସୁଛି, ଆମର ଯେଉଁ ଇନପୁଟ୍ ରହିବ, ଆମର ମଡେଲ ଏକା ପ୍ରାୟତଃ ଆମେରିକାନ ସହିତ, କିନ୍ତୁ ଇନପୁଟ୍ ଆମର ଅଧିକ ସଠିକ୍ ରହିବ, ତେଣୁ ଆମର ଆକଳନ ଅଧିକ ସଠିକ୍ ରହିବ।
ନିହାତି ଭାବରେ। ଅନ୍ୟପକ୍ଷରେ ସାର୍, ଯଦି ଆମେ ଦେଖିବା ପାଇଁ ଯିବା, ଯେଉଁ ବେଗ ରହିଛି, ଶ୍ରୀଯୁକ୍ତ ପଶୁପାଳକ, ଯେଉଁ ବେଗ ରହିଛି ବାତ୍ୟା ଫନିର, ଯଦି ଆମେ ଦେଖିବା ପାଇଁ ଯିବା, ପ୍ରଥମେ 16 କିଲୋମିଟର, 14 କିଲୋମିଟର ପ୍ରତି ଘଣ୍ଟା, 22 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଗତକାଲି ଏହାର ବେଗ ଧୀମା ପଡ଼ିଥିଲା 6 କିଲୋମିଟର, ପରେ ଆଜି ସକାଳୁ 7 କିଲୋମିଟର ରହିଥିବା ବେଳେ ଏବେ 15 କିଲୋମିଟର ପ୍ରତି ଘଣ୍ଟା ରହିଛି। ତ ଏହାର ବେଗକୁ ନେଇ କ'ଣ ଆକଳନ କରାଯିବ? ଯେଉଁ ଭାବରେ ଏହାର ବେଗ ବଢୁଛି, ପୁଣି କମୁଛି, ପୁଣି ବଢୁଛି, ତ ଏହାର ପ୍ରଭାବ କେତେ ମାତ୍ରାରେ ପରିଲକ୍ଷିତ ହେବ, କ'ଣ ଆକଳନ କରାଯିବ?
ଆପଣ ଯେତେବେଳେ ଯାଉଥିବେ, ଆପଣ ସେତେବେଳେ ସିଧା ଯାଉଥିବେ, ସିଧା ଧାଉଁଥିବେ, ରନିଂ ରେସ୍ କହୁଥିବେ, ଯେତେବେଳେ ସିଧା ଯାଉଥିବେ ଆପଣ ବେଗ ଅଧିକ ଥିବ। ଯେତେବେଳେ ଆପଣ ବଙ୍କେଇବେ, ରିକର୍ଭ କରିବେ, ଆପଣଙ୍କ ବେଗ କମିଯିବ। ତେଣୁକରି ବର୍ତ୍ତମାନ ଯେତେବେଳେ ଗତ ରିକର୍ଭ କଲା ଗତକାଲି ସକାଳ ପରେ, ତାପରେ ସିଧା ଉତ୍ତରକୁ ଆସିଲା, ତାର ଗତିପଥ ଅବଭିୟସଲି କମିଯାଇଥିଲା। ତାପରେ ବର୍ତ୍ତମାନ ପୁଣି ଆସିଯାଇଥିବା ଟ୍ରାକ୍ ଆସିଛି, ଯଦି ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ପୂର୍ବ ଦିଗରେ ଗତି କରୁଛି, ଏହାର ବେଗ ନିଶ୍ଚୟ ବଢ଼ିବ। ହଁ, ନିଶ୍ଚୟ ଯଦି ଆପଣଙ୍କ ବେଗ କମିଗଲା, ସମୁଦ୍ରରେ ଅଧିକ ସମୟ ରହିଲା, ତାହେଲେ ତାର ଜଳୀୟବାଷ୍ପ ବେଶୀ ନେବ, ଅଧିକ ଶକ୍ତିଶାଳୀ ରହିବ, ତାହା ଥିଲା ବର୍ତ୍ତମାନ। ତେଣୁ ସେଇଟା କ୍ରମଶଃ ଯେତେ ଆଗକୁ ଯିବ ତାର ବେଗ ବଢ଼ିବ। ମୁଁ ଯାହା କହିଲି କି ବର୍ତ୍ତମାନ 9 କିଲୋମିଟର ବେଗ ଥିଲା ସକାଳ ସୁଦ୍ଧା, ପୁଣି ବର୍ତ୍ତମାନ ବଢ଼ିବ 10, 15। ଭାବୁଛୁ ଓଡ଼ିଶା ଆସିଲା ବେଳକୁ 15, ଗୋପାଳପୁର ଯେତେବେଳେ ପାସ୍ କରିବ 15 କିଲୋମିଟର ବେଗ ରହିବ, ଓଡ଼ିଶା ପୁରୀ ପହଞ୍ଚିଲା ବେଳକୁ ଆଉ ଟିକେ ବଢ଼ି ଯାଇଥିବ। ଆଣ୍ଡ ଯେତେବେଳେ ଆମେ ଯିବା ଖୋର୍ଦ୍ଧା ବା ଖୋର୍ଦ୍ଧା ଯାଜପୁର ବେଳକୁ 20 କିଲୋମିଟର ଅଧିକ ଯାଇଥିବ।
ନିହାତି ଭାବରେ ଶ୍ରୀଯୁକ୍ତ ପଶୁପାଳକ, ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ବେଗ ଏହାର ରହିଛି, କେତେବେଳେ 7 କିଲୋମିଟର ତ କେତେବେଳେ 6 କିଲୋମିଟର, କେତେବେଳେ 15 କିଲୋମିଟର ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି ବେଗ ରହିଛି, ତ ଏହାରି ଭିତରେ କୁହାଯାଉଛି ଯେ ପ୍ରଭାବ ନିହାତି ଭାବରେ ପଡ଼ିବ ଏବଂ ଲଗାତାର ଏହି ଚିତ୍ର ସମସ୍ତ ସଂସ୍ଥାନ ପାଖରୁ ସାମ୍ନାକୁ ଆସୁଛି। ସାର୍, ଯଦି ଆପଣ ଏହି ଚିତ୍ର ଦେଖିପାରୁଥିବେ, ସ୍କାଇମେଟ୍ର ଚିତ୍ର ଏଭଳି କିଛି ସାମ୍ନାକୁ ଆସୁଛି, ତାର ଗତିପଥ ନେଇ ଲଗାତାର ଏମାନେ ନଜର ରଖିଛନ୍ତି। ସମାନ ଢଙ୍ଗରେ ନଲ୍ ସ୍କୁଲର ହେଉଛି ଚିତ୍ର ଏବଂ ଆଇଏମଡି ଏହାର ସ୍ୟାଟେଲାଇଟ୍ ଚିତ୍ର ମଧ୍ୟ ଜାରି ରଖୁଛି ଏବଂ ଇନସାଟ୍ 3D ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟେ ପଟେ ଭାରତ ମାନଚିତ୍ର ସହିତ ଏହାର ଚିତ୍ର ଆସୁଛି ଏବଂ ଅନ୍ୟ ପକ୍ଷରେ ଏହାକୁ ଜୁମ୍ କରି ମଧ୍ୟ ଦେଖାଯାଉଛି। ସମାନ ଢଙ୍ଗରେ ଆହୁରି କିଛି ସଂସ୍ଥା ରହିଛନ୍ତି, ଯଦି ଆମେ ୟୁକେ ଥଣ୍ଡରଷ୍ଟର୍ମ ଟ୍ରାକର ବା ବ୍ରିଟିଶ ର ଯେଉଁ ସଂସ୍ଥା ରହିଛି ତା ଉପରେ ନଜର ପକାଇବା ଏବଂ ଆକ୍ୟୁ ୱେଦରର ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହି ସବୁ ସଂସ୍ଥାଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ 450 କିଲୋମିଟର ରହିଛି ଏହାର ଦୂରତା ଏବଂ ଅନ୍ୟ ପକ୍ଷରେ ଘଣ୍ଟା ପ୍ରତି 15 କିଲୋମିଟର ଏହାର ବେଗ ରହିଛି। ଆଇଏମଡିର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଏବେ ଯେଉଁ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ସାମ୍ନାକୁ ଆସିବା ପାଇଁ ଯାଉଛି, ଏ ହେଉଛି ଇନସାଟ୍ର ଚିତ୍ର ବା ୟୁକେ ଥଣ୍ଡରଷ୍ଟର୍ମ ପକ୍ଷରୁ ଏହି ଚିତ୍ର ଜାରି କରାଯାଉଛି। କିଛି ଏହି ସ୍ଥାନରେ ବର୍ତ୍ତମାନ ସମୟରେ ଅବସ୍ଥିତି ରହିଛି ବାତ୍ୟା ଫନିର, ଏହି ଚିତ୍ର ସାମ୍ନାକୁ ଆସୁଛି। ତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ ରହିଛନ୍ତି ଏବଂ ତାଙ୍କ ସହିତ ଆଲୋଚନାକୁ ପୁଣି ଥରେ ଫେରିବା। ଯେଉଁ ତଥ୍ୟ ସାର୍ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଯିବା କିମ୍ବା ଯେଉଁ ମ୍ୟାପ୍ ଜରିଆରେ ମଧ୍ୟ ଆମେ ଦେଖାଉଥିଲୁ ସାଧାରଣ ଲୋକଙ୍କୁ, ଯେଉଁ ଚିତ୍ର ବା ଯେଉଁ ଅପଡେଟ୍ ବା ଯେଉଁ ଗତିପଥ ଅବସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୁହାଯାଇଥାଏ ଯେ ଯେଉଁ ହିସାବରେ ଏହାର ଗତି ରହିଥାଏ ବା ଘଣ୍ଟା ପ୍ରତି ବେଗ ରହିଥାଏ, ସେହି ହିସାବରେ ଏହାର ପ୍ରଭାବକୁ ଆକଳନ ମଧ୍ୟ କରାଯାଇଥାଏ। ଯଦି ଅତ୍ୟଧିକ ଧୀରେ ରହିଥିବ ବା ଘଣ୍ଟା ପ୍ରତି ବେଗ କମ୍ ଥାଏ, ତ ଏହାର ପ୍ରଭାବ ଅଧିକ ପଡ଼ିବା କୁହାଯାଏ। 15 କିଲୋମିଟର ପ୍ରତି ଘଣ୍ଟା ବେଗ ରହିଛି, କ'ଣ ପ୍ରଭାବ ପଡ଼ିବ, ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଯଦି 15 କିଲୋମିଟର ବେଗ ରହିଛି, ଆମେ କହିବା ଏଇଟା ଫାଷ୍ଟ, ଏଇଟା ସ୍ଲୋ ନାହିଁ। ଯଦି ଘଣ୍ଟା ପ୍ରତି ବେଗ 10 କିଲୋମିଟର ଅଧିକ କମିଯିବ, ତାହେଲେ ଶକ୍ତିଶାଳୀ ଅଧିକ ସମୟ ରହିବ, ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ଏଇଟା ନର୍ମାଲ 15, ବର୍ତ୍ତମାନ 15 କିଲୋମିଟର ପହଞ୍ଚି ନାହିଁ, ପହଞ୍ଚିବ। ବର୍ତ୍ତମାନ 10 କିଲୋମିଟର ବେଗ ଥିଲା, ବର୍ତ୍ତମାନ ପହଞ୍ଚି 15 କିଲୋମିଟର ଯାଉଛି, ଆହୁରି ଅଧିକ ହେବ। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଯଦି କହିବା ଗତକାଲି ସକାଳ ଠାରୁ ଗତକାଲି 3ଟା ଭିତରେ ସେ ପ୍ରାୟ ପଲାସା ଠାରୁ ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ସେ 4ଟା ପର୍ଯ୍ୟନ୍ତ କହିବା ଏତିକି ଭିତରେ, ଅର୍ଥାତ୍ ଆମେ କହିବା 10.5 ଘଣ୍ଟା ଭିତରେ ସେ ଅତିକ୍ରମ କରିବ 450 କିଲୋମିଟର। ଆମେ ଯଦି କହିବା ଆଜି ସକାଳୁ କାଲି ସକାଳ ପର୍ଯ୍ୟନ୍ତ ଏବଂ କାଲି ସନ୍ଧ୍ୟା, ଅର୍ଥାତ୍ 24 ଘଣ୍ଟା ପ୍ଲସ୍ 10, 34 ଘଣ୍ଟା ଭିତରେ ସେ ଅତିକ୍ରମ କରିବ ପ୍ରାୟ 450 କିଲୋମିଟର କରିବ। ତେଣୁ ଆମେ କହିବା ବେଗ ରହିବ, ଏଇଟାକୁ ଏଭରେଜ୍ ଯଦି କରିବା, 450 କିଲୋମିଟରକୁ ସେ ଅତିକ୍ରମ କରିବ 34 ଘଣ୍ଟା ଭିତରେ, ତାହେଲେ ଆମେ କହିବା ବେଗ ନିଶ୍ଚୟ ଭାବେ ଏଇଟା 10 କିଲୋମିଟର ଅଧିକ ରହିବ, 15 କିଲୋମିଟର ରହିବ ନାହିଁ, ଟିକେ କମିଛି ବା କମ୍ ଥିଲା। ତେଣୁ ବୁଝିଗଲେ ନା, ଆଜି ସକାଳେ ବର୍ତ୍ତମାନ ପୁରୀଠାରୁ 450 କିଲୋମିଟର ଦୂରରେ ଅଛି ଆଜି ସକାଳ 5:30ରେ। କାଲି ଯଦି ଆମେ କହିବା 4ଟା ବେଳକୁ ବା 4:30 ବେଳକୁ ସେ ଯଦି ପହଞ୍ଚିବ, ତାହେଲେ ଆମ ପାଖରେ ରହିଲା ପ୍ରାୟ 24 ପ୍ଲସ୍ 11 35, 34, 35 ଘଣ୍ଟା କରିବ 450 କିଲୋମିଟର। ବେଗ କେତେ ରହିବ? 15 କିଲୋମିଟର କମ୍ ରହିବ।
ନିହାତି ଭାବରେ ଆସନ୍ତାକାଲି ସନ୍ଧ୍ୟା 5:30 ବେଳେ ଏହା ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗକୁ ଛୁଇଁବ ବୋଲି ଯାହା ସୂଚନା ରହିଛି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଏହାରି ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାର୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏଇଭଳି ହିସାବରେ।
ଦେଖନ୍ତୁ, ବର୍ତ୍ତମାନ ଆଇଏମଡି ଯାହା କହୁଛି, ଆସନ୍ତା ସନ୍ଧ୍ୟା ବେଳକୁ ସେ ପ୍ରାୟ ଯାଇଥିବ, ଖୋର୍ଦ୍ଧା ଉପରକୁ ପଳାଇ ଯାଇଥିବ, କଟକ ଉପରକୁ ପଳାଇ ଯାଇଥିବ, ଆଣ୍ଡ ତେଣୁ ସେ ହୁଏତ ଯାଜପୁର ପାଖରେ ପହଞ୍ଚିଥିବ କାଲି ସନ୍ଧ୍ୟା ବେଳକୁ। ତେଣୁ ହୁଏତ ଲ୍ୟାଣ୍ଡଫଲ୍ 5:30 ନ ହୋଇ ତା ଆଗରୁ 2 ଘଣ୍ଟା ଆଗରୁ ଏହାର ଖୁବ୍ ସମ୍ଭାବନା ମଧ୍ୟ ଅଛି, ଆଇଏମଡି ଯାହା କହୁଛି, ଭାରତ ପାଣିପାଗ କହୁଛି। ଆଣ୍ଡ ପ୍ରାୟ ପାଖାପାଖି ସେଇଟା ସେ ତାହା ମଧ୍ୟ ଆମର ଯେଉଁ JTWC ତାହା ମଧ୍ୟ କହୁଛି। ତେଣୁ 5:30 ନ ହୋଇ କିଛି ଘଣ୍ଟା ଆଗରୁ, ଘଣ୍ଟେ 2 ଘଣ୍ଟା ଆଗରୁ ହେଇପାରେ। ଆଉ
ନିହାତି ଭାବରେ କୁହାଯାଇପାରିବ ଘଣ୍ଟେ 2 ଘଣ୍ଟା ଆଗରୁ ହୁଏତ ଏହା ସ୍ଥଳଭାଗକୁ ଛୁଇଁପାରେ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ଯାହା ଆପଣ ମଧ୍ୟ କହୁଛନ୍ତି, ସମୟ ସୀମା ଯାହା କୁହାଯାଉଛି ଯେ 5:30 ସନ୍ଧ୍ୟା ସୁଦ୍ଧା ହୁଏତ ହୋଇପାରେ, କିନ୍ତୁ ଏହାରି ଭିତରେ 450 କିଲୋମିଟରର ଦୂରତା ରହିଛି, 15 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ସମୟରେ ବେଗ ରହିଛି। ତ ବର୍ତ୍ତମାନ ସମୟରେ ଓଡ଼ିଶାର ରାଡାର ଭିତରେ ଥିବା କୁହାଯାଉଛି, ଯାହାଫଳରେ ପ୍ରତ୍ୟେକ ଗତିବିଧି ଉପରେ ଏହାର ନଜର ରଖାଯାଇପାରିବ। ତ କ'ଣ ଆଶା କରା, ଅନ୍ୟପକ୍ଷରେ ଯେଉଁ ସୂଚନା ରହୁଛି ଯେ ପାରାଲାଲି ମୁଭ୍ କରିବ, ଯାହାଫଳରେ ଅଧିକ କ୍ଷୟକ୍ଷତି ହୁଏ ନାହିଁ ବୋଲି କୁହାଯାଇଥାଏ। ତ ଏଭଳି ଏକ ପ୍ରସଙ୍ଗକୁ ନେଇ ବା ଏଭଳି ଏକ ସୂଚନାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ବା ମତାମତ କ'ଣ ସାମ୍ନାକୁ ଆସୁଛି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଆସନ୍ତାକାଲି ସନ୍ଧ୍ୟା 5:30ରେ ଏହା ସ୍ଥଳଭାଗକୁ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ତ ଏହାରି ଭିତରେ ଯେଉଁ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଥିଲି, ପୁଣି ଥରେ ସେହି ସମସ୍ତ ସଂସ୍ଥାର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରଖିବି। ବର୍ତ୍ତମାନ ସମୟର ଅବସ୍ଥିତି ଯାହା ବାତ୍ୟା ଫନିର ରହିଛି ଏବଂ କିଛି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟର ଅବସ୍ଥିତି ଫନିର ଏଇଠାରେ ରହିଛି, ଏଠାରେ ଘନୀଭୂତ ହେଉଛି ଏବଂ ଧୀରେ ଧୀରେ ଏହା ଓଡ଼ିଶା ଆଡ଼କୁ ଏବଂ ପୁରୀ ଆଡ଼କୁ ଗତି କରୁଛି। 450 କିଲୋମିଟରର ବ୍ୟବଧାନ ବା ଦୂରତା ରହିଛି, ଘଣ୍ଟା ପ୍ରତି ବେଗ 15 କିଲୋମିଟର ରହିଛି। ଆଜି ସକାଳୁ 7 କିଲୋମିଟର ରହିଥିବା ବେଳେ ବର୍ତ୍ତମାନ ସମୟରେ ବା ଲେଟେଷ୍ଟ ଖବର ଯାହା ରହିଥିଲା, ଘଣ୍ଟା ପ୍ରତି ବେଗ 15 କିଲୋମିଟର ରହିଛି। ଏ ହେଉଛି ସ୍କାଇମେଟ୍ ୱେଦରର ଚିତ୍ର। କିନ୍ତୁ ଅନ୍ୟପକ୍ଷରେ ପରବର୍ତ୍ତୀ ସମୟରେ ଆମେ ଯଦି nullschool.in ର ଚିତ୍ର ବା nullschool.in ଯେଉଁ ତଥ୍ୟ ସାମ୍ନାକୁ ଆଣୁଛି ତା ଉପରେ ନଜର ପକାଇବା ବା ସେହି ମ୍ୟାପ୍ ଉପରେ ଆମେ ନଜର ପକାଇବା, ତ କିଛି ଏହିଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଅବସ୍ଥିତି ବର୍ତ୍ତମାନ ସମୟରେ ଏଇଠାରେ ରହିଛି ଏବଂ ଏହା ଧୀରେ ଧୀରେ ଓଡ଼ିଶା ଆଡ଼କୁ, ପୁରୀ ଆଡ଼କୁ ଗତି କରୁଛି। ଏ ହେଉଛି ଭାରତର ମାନଚିତ୍ର ଏବଂ ତା ଭିତରେ ଓଡ଼ିଶା ସହିତ ଏହା ଅବସ୍ଥିତି କେଉଁଭଳି ଭାବରେ ରହିଛି ତାକୁ ସମାନ୍ତରାଳ ଭାବେ ଦର୍ଶାଯାଇଛି। 450 କିଲୋମିଟରର ଦୂରତା ବର୍ତ୍ତମାନ ସମୟରେ ଅବସ୍ଥିତି ଫନିର ଏଇଠାରେ ରହିଛି ଏବଂ ଏହା ଓଡ଼ିଶା ଆଡ଼କୁ ଗତି କରୁଛି। ଏହି ଚିତ୍ର ବା ଏହି ସ୍ୟାଟେଲାଇଟ୍ ଚିତ୍ରରୁ ଆପଣମାନେ ସିଧାସଳଖ ଜାଣିପାରୁଥିବେ ଏବଂ 15 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏ ହେଉଛି ସ୍କାଇମେଟ୍ ଏବଂ nullschool.in ର ଚିତ୍ର ଏବଂ ଅନ୍ୟପକ୍ଷରେ ଆଇଏମଡି ର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଇଏମଡି ର ଚିତ୍ର ଉପରେ ଯଦି ଆମେ ନଜର ପକାଇବା ବା ଯେଉଁ ମ୍ୟାପ୍ ବର୍ତ୍ତମାନ ସମୟରେ ଦେଖାଯାଉଛି, ଆଇଏମଡି ଦୁଇଟି ଚିତ୍ର ସାଟେଲାଇଟର ସାମ୍ନାକୁ ଆସୁଛି। ଗୋଟିଏ ଭାରତର ମାନଚିତ୍ର ସହିତ ବର୍ତ୍ତମାନ ସମୟର ଅବସ୍ଥିତି କ'ଣ ରହିଛି, ତା ସହିତ ଆଉ ଗୋଟିଏ ଚିତ୍ର ଓଡ଼ିଶା ସହିତ ରହିଛି ଯେ ଓଡ଼ିଶା ପାଖାପାଖି ବା ଓଡ଼ିଶାର ପୁରୀରେ ଯେତେବେଳେ ସ୍ଥଳଭାଗକୁ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି, ବର୍ତ୍ତମାନ ସମୟରେ 450 କିଲୋମିଟର ଦୂରତାରେ ରହିଛି ପୁରୀ ଠାରୁ ଏବଂ ଅନ୍ୟପକ୍ଷରେ ଯାହା ସୂଚନା ରହିଛି 225 କିଲୋମିଟର ବିଶାଖାପଟ୍ଟନମ ଠାରୁ ଦୂରରେ ରହିଛି, 15 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିଛି। ତ ଏ ହେଉଛି ସେହି ଚିତ୍ର ଯେତେବେଳେ ଏଇଠାରେ କିଛି ଲୋକେଟ୍ କରାଯାଇଛି। ବର୍ତ୍ତମାନ ସମୟରେ ଫାନିର ଅବସ୍ଥିତି ଏଇଠାରେ ରହିଛି। ଅନ୍ୟପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ରାଡାର ଭିତରେ ରହିଛି, ଯାହାଫଳରେ ପ୍ରତ୍ୟେକ 10-15 ମିନିଟର ବ୍ୟବଧାନରେ, ଯାହା ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବିଭାଗର ଅଧିକାରୀଙ୍କର ସୂଚନା ଯେ ପ୍ରତ୍ୟେକ 10ରୁ 15 ମିନିଟ ଭିତରେ ଆମେ ଏହାର ଗତିପଥକୁ, ଏହାର ବେଗକୁ ଟ୍ରାକ୍ କରିପାରିବା। ତ ଏହାରି ଭିତରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏହା ହେଉଛି ୟୁକେ ଥଣ୍ଡର ଷ୍ଟର୍ମ ଟ୍ରାକରର ଚିତ୍ର। ଏହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ଏହା ପୂର୍ବରୁ ଆମ ସହିତ ଯେଉଁଭଳି ଭାବରେ ସୁରେନ୍ଦ୍ରନାଥ ପଶୁପାଳକ ଆଲୋଚନା କରୁଥିଲେ, ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆଲୋଚନା କରୁଥିଲେ ଯେ ଅବସ୍ଥିତି ଏବଂ ଏହାର ପ୍ରଭାବ କେତେ ମାତ୍ରାରେ ଓଡ଼ିଶାରେ ପଡ଼ିବ ଏବଂ ବାକି କେଉଁ କେଉଁ ରାଜ୍ୟରେ ଏହାର ପ୍ରଭାବ କେଉଁଭଳି ଭାବରେ ପଡ଼ିବ ଆଲୋଚନା କରୁଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। କିନ୍ତୁ ବର୍ତ୍ତମାନ ସମୟର ଏହି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଇନସାଟ୍ ତରଫରୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାଟେଲାଇଟ୍ ତରଫରୁ ବା ସାଟେଲାଇଟ୍ ଜରିଆରେ ସାମ୍ନାକୁ ଆସୁଛି। ୟୁକେ ଥଣ୍ଡରଷ୍ଟର୍ମ ଟ୍ରାକର ପକ୍ଷରୁ ଏହି ଚିତ୍ର ଜାରି କରାଯାଇଛି। ଅବସ୍ଥିତି ଏଇଠାରେ ରହିଛି। ଯଦି ଆପଣମାନଙ୍କୁ ମୁଁ ଦେଖାଇବି, ଏ ହେଉଛି ଅବସ୍ଥିତି। ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଇଠାରେ ବାତ୍ୟା ଫନିର ଅବସ୍ଥିତି ରହିଛି ଏବଂ ଧୀରେ ଧୀରେ ଏହା ଓଡ଼ିଶା ଆଡ଼କୁ ଗତି କରୁଛି, ପୁରୀ ଆଡ଼କୁ ଗତି କରୁଛି, ଯାହା ପୂର୍ବାନୁମାନ ହୋଇଛି ଯେ ପୁରୀଠାରେ ହିଁ ଏହା ସ୍ଥଳଭାଗ ଛୁଇଁବ ଏବଂ 450 କିଲୋମିଟରର ବ୍ୟବଧାନ ଭିତରେ ପାଖାପାଖି 15 କିଲୋମିଟରର ବେଗ ରହିଛି ଘଣ୍ଟା ପ୍ରତି। ଏହି ଚିତ୍ର ସାମ୍ନାକୁ ଆସୁଥିଲା। ତ ରିମା ଆମ ସହିତ, ମୋ ସହିତ ଯିଏ ଅଛନ୍ତି, ରିମା, କିଛି ଏଇଭଳି ଚିତ୍ର ଆମ ପାଖକୁ ସାମ୍ନାକୁ ଆସୁଛି ବିଭିନ୍ନ ସଂସ୍ଥାନ ଠାରୁ ବର୍ତ୍ତମାନ ସମୟରେ। ଆକ୍ୟୁ ୱେଦର କଥା କୁହାଯାଉ, ସ୍କାଇମେଟ୍ କଥା କୁହାଯାଉ କିମ୍ବା ଏହାରି ସହିତ nullschool.in କଥା କୁହାଯାଉ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏହା ଉପରେ ନଜର ରଖିଛି ଏବଂ କିଛି ଏଇଭଳି ଚିତ୍ର ସମଗ୍ର ବିଶ୍ୱ ସମସ୍ତଙ୍କର ନଜର ରହିଛି ସମଗ୍ର ବିଶ୍ୱର ବର୍ତ୍ତମାନ ସମୟରେ ଯେ ବାତ୍ୟା ଫନିର ଗତିବିଧି, ବାତ୍ୟା ଫନିର ଅବସ୍ଥିତି, ବାତ୍ୟା ଫନିର ଘଣ୍ଟା ପ୍ରତି ବେଗ କେତେ ରହିଛି। ରିମା।
ନିହାତି ଭାବେ ସ୍ୱସ୍ତିକା, ଯେହେତୁ ଯେଭଳି ଭାବେ ଗତି ପରିବର୍ତ୍ତନ କରି ଓଡ଼ିଶା ମୁହାଁ ହେଉଛି ଫନି, ତ ତାର ବେଗରେ ବି ପରିବର୍ତ୍ତନ ଆସୁଛି ଏବଂ ଯାହା କୁହାଯାଉଛି ଆସନ୍ତାକାଲି 5:30 ଭିତରେ ଏହା ଉପକୂଳ ଛୁଇଁବ। ତା ପୂର୍ବରୁ ମଧ୍ୟ ଯଦି ବେଗ ଅଧିକ ରୁହେ, ତାହେଲେ ତା ପୂର୍ବରୁ ମଧ୍ୟ ଓଡ଼ିଶା ଉପକୂଳ ଏହା ଛୁଇଁପାରେ। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।